ଗୋଟେ କଥା କହିବି, ଦଳର ନେତୃତ୍ୱ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ଆମ ଦଳ ପାଇଁ ହେଉଛି ସର୍ବଶ୍ରେଷ୍ଠ ନିଷ୍ପତ୍ତି। ଦଳରେ ଆଜି ପ୍ରାଇମେରୀ ମେମ୍ବରରେ ସେ ଯୋଗ ଦେଇଛନ୍ତି, ଦଳରେ ସମସ୍ତେ ଅଛନ୍ତି। ସେ ଗୋଟାଏ କଥା କହିଛନ୍ତି ନବୀନ ପଟ୍ଟନାୟକ, ଆମ ଦଳର ସମସ୍ତ ସଦସ୍ୟ ମିଳିମିଶିକିରି ଦଳର ସାଂଗଠନିକ କାର୍ଯ୍ୟକ୍ରମ କରିବେ ଏବଂ ଲୋକଙ୍କ କାର୍ଯ୍ୟକ୍ରମ।
ଜନତା ଭାବୁଛନ୍ତି କି ବିଜୁ ଜନତା ଦଳର ଉତ୍ତରାଧିକାରୀ ହେଉଛନ୍ତି ସୁଜାତା, ଏ କଥାରେ କିଛି ସନ୍ଦେହ ରହିବ ନା?
ନବୀନ ବାବୁ କ'ଣ କହିଲେ ଆଜି? ସୁଜାତା ମ୍ୟାଡ଼ାମ ପ୍ରାଇମେରୀ ମେମ୍ବର ହେଇକିରି ଆଜି କରିଛନ୍ତି। ସବୁ କହିଛି ବିଜୁ ଜନତା ଦଳ ଗୋଟେ ଷ୍ଟେଟ୍ ପାର୍ଟି, ମୁଖିଆ ନବୀନ ପଟ୍ଟନାୟକ ଯାହା ସେ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିକି ବିଧାୟକ ହୁଅନ୍ତୁ, ପୂର୍ବତନ ବିଧାୟକ ହୁଅନ୍ତୁ କି ଜିଲ୍ଲା ସଭାପତି ହୁଅନ୍ତୁ, ଦଳର ସଦସ୍ୟ କର୍ମୀ ନିଶ୍ଚିତ ରୂପେ କାର୍ଯ୍ୟକ୍ରମ କରିକି ଚାଲିବେ।
ଚର୍ଚ୍ଚା କାହିଁକି ସୁଜାତା ଜଏନ୍ କଲେ?
ଚର୍ଚ୍ଚା କ'ଣ ପାଇଁ? ମୋତେ ଗୋଟିଏ କଥା କହୁଛି, ନବୀନ ପଟ୍ଟନାୟକ ଅଛନ୍ତି, ଲୋକ ଗାଁ ଗାଁରେ ନବୀନ ପଟ୍ଟନାୟକଙ୍କୁ ଅନେଇକିରି ବସିଛନ୍ତି, ପୁଣି ଥରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇ ଲୋକଙ୍କ ସେବା କରିବା ପାଇଁ। ଦଳରେ ଅନେକ ଲୋକ ଯିବେ, ଅନେକ ଲୋକ ଆସିବେ, ଅନେକ ଲୋକ ଆସିଛନ୍ତି, ଦଳ ନିଶ୍ଚିତ ରୂପେ ମଜବୁତ ହେବ।